କରୋନା ଭାଇରସ ପ୍ରସଙ୍ଗରୁ ବିଶ୍ୱ ସମୁଦାୟର ଧ୍ୟାନ ଏଡ଼ାଇବାକୁ ଚୀନ୍ ନିଜର ପଡ଼ୋଶୀ ଦେଶମାନଙ୍କ ସହ ଶତ୍ରୁତାପୂର୍ଣ୍ଣ ବ୍ୟବହାର ଆରମ୍ଭ କରିଦେଇଛି। 2 ଦିନ ପୂର୍ବରୁ ସିକିମ୍ର ନାକୁଲା ଅଞ୍ଚଳରେ ଭାରତୀୟ ସେନା ସହ ମୁହାଁମୁହିଁ ହୋଇଥିଲା ଚୀନ୍‌ର ସେନା PLA। ଏ ଖବର ନ ଥମୁଣୁ ଚୀନ୍‌ର ଆଉ ଏକ କାର୍ଯ୍ୟକଳାପ ସାମ୍ନାକୁ ଆସିଛି। ଗତ ସପ୍ତାହରେ ଲଦାଖରେ ଥିବା ଭାରତ ଚୀନ୍ ସୀମାର ଅତି ନିକଟରେ ଚୀନ୍‌ର ମିଲିଟାରୀ ହେଲିକପ୍ଟର ଉଡ଼ୁଥିବା ସୂଚନା ମିଳିବା ପରେ ଭାରତୀୟ ବାୟୁସେନା ତୁରନ୍ତ ନିଜର ଲଢୁଆ ବିମାନ ସେଠାକୁ ପଠାଇଥିଲା। ଚୀନ୍‌ର ହେଲିକପ୍ଟର LAC ନିକଟରେ ପଇଁତରା ମାରୁଥିବାରୁ ସୀମାରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ତେବେ ହେଲିକପ୍ଟରଟି ସୀମା ଅତିକ୍ରମ କରିନଥିଲା ବୋଲି ଭାରତୀୟ ବାୟୁସେନା କହିଛି। ଚୀନ୍‌ର ହେଲିକପ୍ଟର ଚୀନ୍ ସୀମାରେ ଓ ଭାରତୀୟ ଲଢୁଆ ବିମାନ ନିଜ ସୀମା ଭିତରେ ରହି ଉଡ଼ିଥିବା ସୂଚନା ମିଳିଛି। ଏହା ଏକ ନିୟମିତ ବ୍ୟାପାର ବୋଲି କହିଛି ବାୟୁସେନା। ଗତ ସପ୍ତାହରେ ସିକିମ୍ ଏବଂ ଲଦାଖରେ ଭାରତ ଓ ଚୀନ୍ ସୈନ୍ୟ ହାତାହାତି ଓ ଟେକା ଫିଙ୍ଗାଫିଙ୍ଗି କରିଥିଲେ। ଉଭୟ ପକ୍ଷର କେତେକ ସୈନ୍ୟ ଆହତ ହୋଇଥିଲେ।